ଏସ୍ଏସ୍ଜି କମାଣ୍ଡୋ ପରିଚୟ ଦେଇ ଠକୁଥିବା ଯୁବକ ରାଉରକେଲାରେ ଗିରଫ। ପଞ୍ଚତାରକା ହୋଟେଲରେ ରହିଥିଲେ। ସପିଂ ମଲ୍ରୁ ବ୍ରାଣ୍ଡେଡ୍ ସାମଗ୍ରୀ କିଣି ନକଲି ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିଲେ। ନିଜକୁ ଏସ୍ଏସ୍ଜି କମାଣ୍ଡୋ ପରିଚୟ ଦେଇ ଠକୁଥିବା ଠକକୁ ଆଜି ରାଉରକେଲା ଉଦିତନଗର ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ରାଉରକେଲା ପୋଲିସ ଜଣେ ଯୁବକଙ୍କୁ ଏସ୍ଏସ୍ଜି କମାଣ୍ଡୋ ଭାବରେ ପରିଚୟ ଦେଇ ଠକୁଥିବା ଠକକୁ ଠକେଇ ଅଭିଯୋଗରେ ଗିରଫ କରିଛି। ଅଭିଯୁକ୍ତ ଠକ ବିଭିନ୍ନ ବିଳାସପୂର୍ଣ୍ଣ ହୋଟେଲରେ ରହୁଥିଲେ। ସପିଂ ମଲ୍ରୁ ବ୍ରାଣ୍ଡେଡ୍ ସାମଗ୍ରୀ କିଣି ନକଲି ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରି ପଳାଇ ଯାଉଥିଲେ। ସୂଚନା ଅନୁଯାୟୀ, ଯୁବକ ଜଣକ ରାଉରକେଲାର ହୋଟେଲ ମେଫେୟାର ଇନ୍ରେ ସମାନ ଭାବରେ ଠକେଇ କରିବାକୁ ଚେଷ୍ଟା କରୁଥିଲେ। ସେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସେ ଟ୍ରେନ୍ର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସ୍ପେଶାଲ ସର୍ଭିସ ଗ୍ରୁପର କମାଣ୍ଡୋ ଭାବରେ ପରିଚୟ ଦେଇ ଲୋକଙ୍କ ବିଶ୍ୱାସ ହାସଲ କରୁଥିଲେ। ପୋଲିସର ସୂତ୍ର ଅନୁଯାୟୀ, ଅଭିଯୁକ୍ତ ନକଲି ପେମେଣ୍ଟ କରି ଅନେକ ସହରର ହୋଟେଲ ଏବଂ ଦୋକାନରେ ସମାନ ଠକେଇ କରୁଥିଲେ। ରାଉରକେଲା ପୋଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରିବା ସହ ତାଙ୍କ ନେଟୱାର୍କ ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ଠକେଇ କାର୍ଯ୍ୟକଳାପର ତଦନ୍ତ କରୁଛି। ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୂର୍ବରୁ ଲୋକଟି ରାଞ୍ଚିରେ ଏହିପରି ଭାବରେ ଠକୁଥିଲା। ରାଉରକେଲା ମେଫେୟାର ହୋଟେଲରେ 9000 ଟଙ୍କାର ୟୁପିଆଇ ଠକେଇ କରିଥିଲା। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି ଆମକୁ ସୂଚନା ମିଳିଲା ଯେ ବିଶାଖାପାଟଣାର ଜଣେ ବ୍ୟକ୍ତି ଜଣେ ନିଜକୁ ଏନ୍ଏସ୍ଜି କମାଣ୍ଡୋ ବୋଲି ପରିଚିତ କରାଇ ମେଫେୟାର ଇନ୍ରେ ଚେକ୍ ଇନ୍ କରିଛି ଆଉ ସେ ଯେଉଁ ପେମେଣ୍ଟ କରୁଛି, ସେ ପେମେଣ୍ଟଟା ସବୁ ବାଉନ୍ସ ହେଇଯାଉଛି। ତ ୟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ କଲା ସମୟରେ ଆମର ଜାଣିବାକୁ ପାଇଲୁ ଯେ ଉକ୍ତ ଲୋକଟା ବିଶାଖାପାଟଣାର ବି ସୁଧୀର ନାମକ ବ୍ୟକ୍ତି ଅଟେ। ସେ ଗତ 2 ମାସ ହେଲା ରାଉରକେଲା, ଟାଟା ଆଉ ରାଞ୍ଚି ଏରିଆରେ ବୁଲି ବୁଲି ବିଭିନ୍ନ ହୋଟେଲରେ ରହୁଛି ଆଉ ବିଭିନ୍ନ ବ୍ରାଣ୍ଡେଡ଼ ସୋରୁମ୍ ମାର୍କେଟିଂ କରୁଛି। ଆଉ ସେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛି, ମନି ଟ୍ରାନ୍ସଫର୍ କରୁଛି, ସେସବୁ ଟ୍ରାଞ୍ଜାକ୍ସନ୍ ଫେଲ୍ ଯାଉଛି। କିନ୍ତୁ ଏ ସକ୍ସେସଫୁଲି କାଉଣ୍ଟର କ୍ଲାର୍କମାନଙ୍କୁ କନଭିନ୍ସ କରିକିରି ପଳାଇ ଆସିପାରୁଛି ଯେ ପେମେଣ୍ଟଟା ସକ୍ସେସଫୁଲ୍ ହେଇଗଲା ବୋଲିକିରି। ଏ ସଂକ୍ରାନ୍ତରେ ଆମେ ତାକୁ ନେପ୍ କଲା ପରେ ତଦନ୍ତରୁ ଜାଣିଲୁ କି ସତରେ ସେ ମିଛ କହୁଛି ଆଉ ଟ୍ରିକ୍ କରିକି ସେ କନଭିନ୍ସ କରିଦେଉଛି ଆଉ ଯେଉଁ ବିଭିନ୍ନ ଦୋକାନ, ବିଭିନ୍ନ ହୋଟେଲକୁ ଯାଇକି ରହୁଛି, ଖାଉଛି ଆଉ ଲୋକଙ୍କୁ ଠକାମିର ଶିକାର କରୁଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।